ଭାଇ ଭଉଣୀମାନେ, ଆପଣମାନେ ଯେମିତି ଶିବିରକୁ ଆସିଛନ୍ତି, ଦୀର୍ଘ 30 ବର୍ଷ ତଳେ ମୁଁ ବି ସେମିତି ଗୋଟେ ତଳେ ବସିଥିଲି ଏବଂ ସେ ଅନୁଭବ ଅଭିଜ୍ଞତା ଅଛି। ଗୋଟେ କଥା ଅନୁରୋଧ କରିବି, ଏଇଟା ମାତୃଭବନ, ମାଙ୍କ ଜାଗା। ଟିକେ ସଚେତନ ହେବ ଯଦି, ମାଙ୍କୁ ଅନୁଭବ କରିକି ସେ ଅନୁଭବକୁ ନେଇକି ଯାଇପାରିବ। କିନ୍ତୁ ୟା ପାଇଁ କୌଣସି ଆଉଟର ଡିସିପ୍ଲିନ ନାହିଁ। ଜଣେ କିଏ ନଉଛି କି ନଉନାହିଁ, ଆଣିଛି କି ଆଣିନି, କେହି ଜାଣିପାରିବେନି। ଏଠି ଗୋଟେ ମାଙ୍କ ରୁମ୍ ଅଛି। ଗହଳି ସମୟରେ ହୁଏତ ତମକୁ ସୁଯୋଗ ନ ମିଳିପାରେ, କିନ୍ତୁ ଯେକୌଣସି ସମୟ ଯାଇକି ପ୍ରଣାମ କରିପାରିବ। ସକାଳ ସନ୍ଧ୍ୟା ମେଡିଟେସନ ପରେ ପରେ ଗହଳି ହୁଏ ବୋଲି ଆମେ ଛାଡ଼ୁନା। ପରେ ଫୁର୍ସତ ଦେଖି ଯିବ, ପ୍ରଣାମ କରିବ। ନାମ ଜପର ସ୍କୋପ ଥାଏ, ଅପାସନା କହିବେ, ଯେଉଁମାନଙ୍କୁ ଇଚ୍ଛା ନାମ ଜପ କରିପାରିବ, ସମୟ ନେଇପାରିବ। କିନ୍ତୁ ହୋଲ୍ ଆଟମୋସ୍ଫିୟରରେ ଗୋଟେ ମାଙ୍କ ପ୍ରୋଟେକ୍ସନ ଅଛି, ମାଙ୍କ ଫିଜିକାଲ ପ୍ରେଜେନ୍ସ ଅଛି। ଏବଂ ଯୋଉ ଦେଖୁଛ ମାଙ୍କ ସମାଧି, ଏଇଟା କେବଳ ଗୋଟେ ସିମେଣ୍ଟର ପିଣ୍ଡି ନୁହଁ, ସିଧା ସିଧା ମା ସୁନାଙ୍କ ସ୍ଥୂଳ ଉପସ୍ଥିତି ଅଛି। ସେମିତି ଭକ୍ତି, ସେମିତି ବିଶ୍ୱାସ, ସେମିତି ଶ୍ରଦ୍ଧାରେ ମାଙ୍କ ସମାଧିରେ ପ୍ରଣାମ କରିକି ନିଜ ମନ କଥା କହି ଦେଖ ଏବଂ ଶିଖ। ଏବଂ ଏଇଠି ଗୋଟେ ମାଙ୍କୁ ଅନୁଭବ କରି ଯଦି ଆମେ ଯିବା ଭାଇ ଭଉଣୀମାନେ, ନିଜ ଜୀବନରେ, ନିଜ କର୍ମକ୍ଷେତ୍ରରେ ସେ ଅନୁଭବକୁ ନେଇକି ଆମେ ସମଗ୍ର ଜୀବନ ବି ବଞ୍ଚିପାରିବା। କାରଣ ଗୋଟେ କ୍ଲିକ୍, ଗୋଟେ ଛୋଟିଆ ସ୍ପାର୍କ ଆମକୁ ହୋଲ୍ ଲାଇଫ୍ ଚେଞ୍ଜ କରିଦେଇପାରେ। ତମେ କେବଳ ଗୋଟେ ତାଲିମ ଶିବିରକୁ ଆସିନ, ଏଇଟା ମାଙ୍କର ଗୋଟେ ବିଶେଷ କୃପା, ଗୋଟେ ବିଶେଷ ପରିବେଶକୁ ଆସିଛ। ଏବଂ ଯାହା ମୋର ବ୍ୟକ୍ତିଗତ ଅନୁଭୂତି ମୁଁ କହିଲି, ଏଇଠୁ ମାଙ୍କୁ ନେଇ ବଞ୍ଚିବାର ଗୋଟେ ପ୍ରେରଣା ବି ପାଇଯାଇପାର। ନିଜ ଅହଙ୍କାର ସ୍ୱାର୍ଥକୁ ନେଇକି ସଂସାର ସମସ୍ତେ ବଞ୍ଚୁଛନ୍ତି। ଆମେ ଦଳେ ଚେଷ୍ଟା କରୁଛୁ ସ୍ୱାର୍ଥ ଅହଙ୍କାରକୁ ନେଇ ନ ବଞ୍ଚିକି ମାଙ୍କୁ ନେଇ ବଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଯଦି ସେଇ ଯୋଉ ଛୋଟିଆ ଚେଷ୍ଟାରୁ ଯଦି ଗୋଟେ ସ୍ପାର୍କ, ଗୋଟେ ପରଦା ଖସିଯାଏ ଅହଙ୍କାର ସ୍ୱାର୍ଥର, ଠିକ ଗୋଟେ ପରଦା ଆର ପଟରେ ମାଙ୍କର ପ୍ରେଜେନ୍ସ ଅଛି। ସେତିକି ଚେଷ୍ଟା କରିବା। ହୋଲ୍ କ୍ୟାମ୍ପରେ ଟିକେ ଚେଷ୍ଟା କରିଥିବା ନୀରବରେ ମାଙ୍କୁ ପ୍ରାର୍ଥନା କରିବା ପାଇଁ, ନାମ ଜପ କରିବା ପାଇଁ, କୋଳାହଳ କରିବା ପାଇଁ, ପାଟିତୁଣ୍ଡ କରିବା ପାଇଁ, କଥାବାର୍ତ୍ତା ହେବା ପାଇଁ ବହୁତ ସୁଯୋଗ ଅଛି ଭାଇ ଭଉଣୀମାନେ ବାହାରେ। ଏଇଠି ବି କଥାବାର୍ତ୍ତା ହେଇପାରେ କି ମନା କରିବା ପାଇଁ, ଜଗିବା ପାଇଁ ଲୋକ ନାହାନ୍ତି। କିନ୍ତୁ ମୋର ଯୋଉ ଅନୁରୋଧ କରୁଛି, ନୀରବ ରହିପାରିବ, ମାଙ୍କ ନାମ ଜପ କରିପାରିବ କଣ୍ଟିନ୍ୟୁଅସଲି, ସିଧା ସିଧା ଫିଜିକାଲି ମାଙ୍କୁ ଅନୁଭବ କରିପାରିବ। ଫିଜିକାଲି ଯେମିତି କୁହାଯାଏ, ଟଚ୍ କୁହନ୍ତୁ, ଭାଇବ୍ରେସନ କୁହନ୍ତୁ, ଦଲକାଏ ପବନ କୁହନ୍ତୁ, ମେ ବି କାହାକୁ କେମିତି ମା ଅନୁଭବ ଦେବେ ସେଟା ମା ଜାଣନ୍ତି, ଆପଣଙ୍କର ଭିତରର ପ୍ରସ୍ତୁତି ଜାଣେ। କିନ୍ତୁ ଏ ଅପରଚ୍ୟୁନିଟି ମିସ୍ କରିବା ନାହିଁ। ଆଜି ଗୋଟେ କ୍ୟାମ୍ପ ସରିଗଲେ 10 ଦିନ ପରେ ଘରକୁ ପଳେଇବ, ଆଉ କେବେ ଆସିଲେ ବାଇଚାନ୍ସ ଆସିକି 15-20 ମିନିଟ୍ ବୁଲି ଦେଇକି ଯିବ। 10-10 ଦିନ ଧରିକି ମାଙ୍କ କୋଳରେ ରହିବା। ଆଜି ତ ଗୋଟେ ଦିନ ଗଲା, ନେକ୍ସଟ 10, ଏଟା ଆଜି ମିଶିକି 11 ରଖୁଛୁ, ନେକ୍ସଟ 10 ଦିନ ଆମ ହାତରେ ଅଛି। ମୁଁ ସମସ୍ତଙ୍କୁ, ସାନ ବଡ଼ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଗଲା ବେଳକୁ କ'ଣ ନେଇକି ଯିବା ବଡ଼ ଜିନିଷ ନୁହଁ, ମାଙ୍କ ପ୍ରେଜେନ୍ସକୁ ନେଇକି ଯିବା, ମାଙ୍କ ଫିଲିଙ୍ଗସକୁ ନେଇକି ଯିବା। ଏ ଯୋଉ ଯଦି ଭାବିଛ 10 ଦିନର ଟ୍ରେନିଂ ସାର୍ଟିଫିକେଟ ନେଇକି ଯିବା, ସେଟା ତ ଦିଆଯିବ କି ମୁଁ ଜାଣିନି, କିନ୍ତୁ ମା ତମକୁ ତମର ଅନୁଭବ ଦେଇକି ମାନେ ଦେଇକି ଛାଡ଼ିବେ। ମାଙ୍କୁ ନେଇକି ଯିବା ପାଇଁ ପ୍ରସ୍ତୁତ ହେବା। ସେମିତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତିକି କାର୍ଯ୍ୟକ୍ରମ କରାଯାଇଛି, ଏଇଟା ଗୋଟେ ଫିଜିକାଲ ହେବିଟ୍ ପାଇଁ, କାହାକୁ ପନିଶମେଣ୍ଟ ପାଇଁ ନୁହଁ। ବହୁତ ଲୋକଙ୍କର ହେବିଟ୍ ନଥିବ ସକାଳୁ ଉଠିବାଟା, ଉଠିବାକୁ ଚେଷ୍ଟା କରିବେ, ମାଙ୍କୁ ପ୍ରେୟାର କରିବେ। ଯୋଉଠି ବଢିଆ ସୂତ୍ରଟେ ବାବାଜୀ ବତେଇଛନ୍ତି, ଯେତିକି ପାରିବ ଖୁସିରେ କରିବ, ଯେତିକି ପାରିବ। ଯୋଉଠି ପାରିବ ନାହିଁ, ମାଙ୍କୁ ଜଣେଇ ଦେଇକି ଖୁସି ରହିବ। ଯୋଉଟା ପାରୁନ ମାଙ୍କୁ ଜଣେଇଦେବ, ତ ମା ଦାୟିତ୍ୱ ନେବେ, ଆଉ ତମେ କାମ କରିବ ବୋଲି। ତେଣୁ ଏଇ ଛୋଟିଆ ଛୋଟିଆ କୌଶଳ ଶିଖିବା। ସବୁଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ମିଶିବାର ଅଛି, କଥା ହେବାର ଅଛି। ତମ ଚାରିପାଖରେ ଯୋଉ ଭାଇମାନେ ଅଛନ୍ତି, ବେଶୀ ଅଭିଜ୍ଞ, ମାଙ୍କୁ ଜାଣିବା ଲୋକ ଅଛନ୍ତି, ମାଙ୍କୁ ଦେଖିବା ଲୋକ ବି ଏଇ ପରିବେଶରେ ପାଇବ। ସେମାନଙ୍କୁ ଖୋଜିବ, କଥା ହବ, ମାଙ୍କର କଥା ଗୁଡାକ ଖୋଜିବ। ଷ୍ଟୋର ଅଛି, ବହିପତ୍ର ମିଳିବ, କଲେକ୍ସନ କରିବ। ମୁଁ ଆଶା ରଖୁଛି 10 ଦିନର ସମ୍ପୂର୍ଣ୍ଣ ସମୟକୁ ଆମେ ଗୋଟେ ଭିନ୍ନ ଢଙ୍ଗରେ ବିନିଯୋଗ କରିବା। ଗୋଟେ ଗସିପିଂ ବା ମଜା ମଜଲିସ, ଗୋଟେ ଇଜି କମ୍ଫର୍ଟେବଲ ନୁହଁ। ଆଉ ହୋଲ୍ ମାନେ ଯୋଉ ଟ୍ରେଜେଡି ଭିତରେ ବା ଯାହା ଯାହା ସମସ୍ୟା ଭିତରେ ବି ବଞ୍ଚୁଛୁ, କୋଅପରେଟ୍ କରିବା ଚେଷ୍ଟା କରିବା।
ମାତୃଭବନର ପରିବେଶ ଭିତରେ ଦୁଇ ପ୍ରକାର, ସବୁ ଜାଗାରେ ଦୁଇ ପ୍ରକାର ଅଛି ନା। ଗୋଟେ ଏକଦମ କାମ, ମାଙ୍କୁ ଫିଲ୍ କରିବାର ବି ପରିବେଶ ଅଛି, ଆଉ ଗୋଟେ ଆଉଟର ଡିଷ୍ଟର୍ବାନ୍ସ। ଯେମିତି ଦେଖନ୍ତି ଭାଇ, ବହୁତ ସମୟ କହିଲେ, କାହିଁ କହିଲେ ମୁଁ ଜାଣିନି। ଚୀନର ଦୁଃଖ ଗୋଟେ ଉହାଙ୍ଗ ଯେମିତି ନାହିଁ, ମାତୃଭବନର ଦୁଃଖ ଗୋଟେ ଅଛି। ପଛରେ ରେଳ, ଆଗରେ ନାଳ। ପଛଆଡ଼େ ରେଳ ଡିଷ୍ଟର୍ବ କରିବ, ଆଗରେ ନାଳ ଡିଷ୍ଟର୍ବ କରିବ। ଏପଟ ଟ୍ରେନର ସାଉଣ୍ଡ ଆସିବ। ସେମାନେ ବହୁତ ଦିନରୁ, 3 ବର୍ଷ ହେଲା ଅପେକ୍ଷା କରିଛନ୍ତି। ମଶାମାନେ ବହୁତ ଦିନରେ ଖାଇନାହାନ୍ତି କିଛି ବିଚରାମାନେ, ଆଉ ସେମାନେ ଅପେକ୍ଷାରତ ଅଛନ୍ତି। ତାଙ୍କୁ ଟିକେ ଟଲରେଟ୍ କରିବ, କିଛି କିଛି ସେୟାର ବି କରିବ। ଆଉ ଯେଉଁମାନେ ଚାହିଁବେ, ଆମର କିଛି ମଶାରୀ ଥିଲା ନା, ମଶାରୀ ବି ଅଛି। ଯଦି ହୋଲ୍ ଗୋଟେ ଗୋଟେ ଘର ଗୋଟେ ଗୋଟେ ମଶାରୀ ତିଆରି ହେଇଛି। ଯଦି ତମେ ଚାହିଁବ, ଆସିକି ଅପାଙ୍କ ପାଖରୁ ମଶାରୀ ନେବ, ରୁମ୍ରେ ବାନ୍ଧିବ। ଏଠି ଯେତିକି ଗୋଟେ ପରିବାର ହିସାବରେ, ବଡ଼ ଭାଇ ବଡ଼ ଭଉଣୀ ହିସାବରେ ବା ପରିବାର ବିଷୟରେ ଯେତିକି କୋଅପରେଟ୍ କରାଯାଇପାରେ, ଭାଇ କହୁଥିଲେ, ଆଉ କହିବ ଯାହା ଯାହା ନିଡ୍ସ ରହିଅଛନ୍ତି, ବାବୁଜୀ ଅଛନ୍ତି, ଲୀଳା ବାପା ଅଛନ୍ତି, ସବୁ କଥାକୁ ଆମେ ସେୟାର କରିବା। କିଛିକୁ ମାନେ ଭିତରେ ଚାପି ରଖିବା ନାହିଁ, ସବୁ କଥାରେ ଆଡ଼ଜଷ୍ଟ କରିବା। 10 ଦିନ ବହୁତ କ୍ଲୋଜଲି, ବହୁତ ଡିପଲି ଏବଂ ମାଆଙ୍କୁ ନେଇ ବଞ୍ଚିବାକୁ ଚେଷ୍ଟା କରିବା। ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା। ଆମେ ସାଇଲେନ୍ସ କରିକି ସାରିବା, ତାପରେ ସିଧା ସିଧା ଡାଇନିଂକୁ ଯିବା। ଯେମିତି ଭାଇ କହୁଥିଲେ, ଦୟାକରି ଲେଟ୍ କରିବନି, କାରଣ ଡାଇନିଂ ପରେ ବି ସେ ଡାଇନିଂ ଲୋକମାନେ ବିଶ୍ରାମ ନିଅନ୍ତି। ଆପଣ ଅଧଘଣ୍ଟା ଘଣ୍ଟେ ଲେଟ୍ କଲେ ସେମାନେ ବିଶ୍ରାମ ନେଇପାରିବେନି, ତାଙ୍କୁ ବି କୋଅପରେଟ୍ କରିବା।
ଏଇଟା ଜାଣିଛ ସମସ୍ତେ, ବୀର ଯୋଦ୍ଧା କରି ଗଢ଼ ଆମମାନଙ୍କୁ? ଜଣେ ଜାଣିଛ ହାତଟାକ? ବହୁତ ଜଣ ଜାଣିଛ। ଜଣେ ଜାଣିନ, ପାଟି ପାଖକୁ କରିବ, ଆମେ ସେ ମିଶିକି ଆଶା ଶିଖିଯିବ। ମୁଁ ଆଗେ ଗାଇବି, ମୁଁ ପରେ ଗାଇବ, ଏଇଥିରେ ଶେଷ କରିବା। ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ। ଏତିକି ଏଇ ସ୍ୱର ହବ। ଚାରିଟା ବିରାଡ଼ିକି ଯଦି କହିବ ବୋବେଇବାକୁ, ତମକୁ ବେଶୀ ଶବ୍ଦ। ବଡ଼ ପାଟିରେ କୁହ, ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ବୀର ଯୋଦ୍ଧା କରି। ଆମ୍ଭେମାନେ ଚାହୁଁଛୁ ତାହା ହିଁ ହେବାକୁ। ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ। ଆମ୍ଭେମାନେ ଚାହୁଁଛୁ ତାହା ହିଁ ହେବାକୁ। ଅତୀତ ଚାହେଁ ବଞ୍ଚିବ ତା ବିରୁଦ୍ଧରେ। ଆସନ୍ନ ଭବିତବ୍ୟର ମହାଯୁଦ୍ଧରେ। ଆମ୍ଭେମାନେ।